ଡକ୍ଟର ମିଶ୍ର, ଯେଉଁମାନେ ହାଇପର ଟେନସନରେ ପୀଡ଼ିତ ସେମାନଙ୍କ କ୍ଷେତ୍ରରେ ହାର୍ଟ ଆଟାକ୍ କିମ୍ବା ଷ୍ଟ୍ରୋକ୍ର ମାତ୍ରା କେତେ ଅଧିକ ଥାଏ ବା ସେ ଆଶଙ୍କା କେତେ ମାତ୍ରାରେ ବଢ଼ିଯାଏ?
ନିହାତି, ହାଇପରଟେନସନ୍ର କମ୍ପ୍ଲିକେସନ୍ସ ଯେମିତି ଆମେ ଡିସ୍କସନ୍ କଲୁ, କେବଳ ହାର୍ଟ ନୁହଁ, ବ୍ରେନ୍, କିଡ଼ନୀ ଏବଂ ଆଖିରେ ବି ସେ ପ୍ରଭାବ ପଡ଼ିଥାଏ। ଏବଂ ହାଇପରଟେନସନ୍ କେସ୍ରେ ଅଲମୋଷ୍ଟ ହାର୍ଟ ଆଟାକ୍ର ରିସ୍କ ପ୍ରାୟ 3 ଅର୍ 4 ଟାଇମ୍ସ ବଢ଼ିଯାଇଥାଏ। କାହିଁକି ନା ବ୍ଲଡ଼ ପ୍ରେସର ଯେଉଁମାନେ ଆକ୍ରାନ୍ତ ଥାଆନ୍ତି, ତାଙ୍କର ଧମନୀ ଭିତରେ ଚର୍ବି ରହି ବଢ଼ିବାର ଆଶଙ୍କା ବହୁତ ଅଧିକା ଥାଏ। ଏବଂ ସେଇ ଯଦି ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ନ ହୁଏ ଏବଂ ଯଦି ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ନ ହେଇକରି ବହୁତ ଦିନ ଧରିକି ଥାଏ, ତାହେଲେ ହାର୍ଟ ଆଟାକ୍ର ରିସ୍କ ମାତ୍ରାଧିକ ପରିମାଣରେ ଅଧିକା ହେଇଥାଏ। କେବଳ ହାର୍ଟ ଆଟାକ୍ ନୁହଁ, ହାର୍ଟ ଫେଲିଓର ବି ହୋଇଥାଏ। ହାର୍ଟ ଫେଲିଓର ମାନେ କ'ଣ ନା ହାର୍ଟର ଫଙ୍କସନ୍, ହାର୍ଟ ଯେମିତି ଗୋଟେ pumping function is a pumping chamber, ସେ ପମ୍ପ କରେ ବ୍ଲଡ଼, ସେଇ ଅନୁସାରେ ବ୍ଲଡ଼ ସବୁଆଡ଼େ ଯାଇଥାଏ ଏବଂ ସେଇ ଫଙ୍କସନ୍ଟା ବି ଆସ୍ତେ ଆସ୍ତେ ନଷ୍ଟ ହେଇଯାଏ, ଆଉ ଯେଉଁଟାକି ଆମେ ମେଡ଼ିକାଲ ଟର୍ମରେ କହୁ ହାର୍ଟ ଫେଲିଓର। ହାର୍ଟ ଫେଲିଓର ମାନେ ଟିକେ ବାଟ ଚାଲିଲେ ଧଇଁସଇଁ ଲାଗିବ, ହାଲିଆ ଲାଗିବ, ରାତିରେ ଶୋଇପାରିବେନି, ତ ଗୋଡ଼ ଫୁଲିବ ଏବଂ ନିଶ୍ୱାସ ନେବାରେ ବହୁତ କଷ୍ଟ ହେବ। ସେଟାକୁ କହନ୍ତି ହାର୍ଟ ଫେଲିଓର। ଏବଂ ହାଇପର ଟେନସନ୍ କେସ୍ରେ ହାର୍ଟ ଆଟାକ୍ ସହିତ ହାର୍ଟ ଫେଲିଓର ରିସ୍କଟା ବି ବହୁତ ଅଧିକା ବଢ଼ିଯାଇଥାଏ।